ବର୍ଦ୍ଧିତ ଭତ୍ତା ନେବେ ନାହିଁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ପ୍ରେସମିଟ୍ ମାଧ୍ୟମରେ ଦେଲେ ସୂଚନା। ନିକଟରେ ବିଧାୟକ ଏବଂ ପୂର୍ବତନ ବିଧାୟକ ଦରମା ଏବଂ ଭତ୍ତା ବୃଦ୍ଧି ନେଇ ବିଧାନସଭାରେ ଏକ ବିଧେୟ ପାରିତ ହୋଇଛି। ଏହାକୁ ପ୍ରସାଦ ହରିଚନ୍ଦନ ନା ପସନ୍ଦ କରିବା ସହିତ ଭତ୍ତା କ୍ଷେତ୍ରରେ ଆଇନରେ ଅନ୍ୟ ଏକ ବ୍ୟବସ୍ଥା ଅଛି, ଯାହାକି ଅନୁପାଳନ ହେଉନାହିଁ ବୋଲି କହିଛନ୍ତି। ଏହା ସହିତ ଜଣେ ସଦସ୍ୟ ଏକାଧିକ ଭତ୍ତା ନେଇପାରିବେ ନାହିଁ। ପ୍ରସାଦ ହରିଚନ୍ଦନ ଆହୁରି କହିଛନ୍ତି, ବିଧାୟକ ସାଂସଦମାନେ ନିଜ ନିଷ୍ପତ୍ତି ନିଜେ ନେଉଛନ୍ତି, ତେଣୁ ଏଭଳି ନିଷ୍ପତ୍ତି ନେବା କଥା ନୁହେଁ। ରାସ୍ତା ଉପରେ ତୃତୀୟ ଚତୁର୍ଥ ଶ୍ରେଣୀର ତଳିଆ କର୍ମଚାରୀ, ବିଭିନ୍ନ ବିଭାଗରେ କାମ କରୁଥିବା ଠିକା କର୍ମଚାରୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀ, ପାଚିକା ପ୍ରଭୃତି ସେମାନଙ୍କର ଦରମା ବଢ଼ାଇବା ନିମନ୍ତେ ସମସ୍ତଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ ସରକାର ସେ ଦିଗରେ ଏଯାଏଁ ନଜର ଦେଉନାହାନ୍ତି। ରାଜ୍ୟପାଳ ଏହି ବିଲ୍ର ପୁନର୍ବିଚାର ପାଇଁ ଗୃହକୁ ଫେରାଇ ଦେବାକୁ ପ୍ରସାଦ ହରିଚନ୍ଦନ ନିବେଦନ କରିବା ସହିତ ଆଶା ପ୍ରକଟ କରିଛନ୍ତି।
ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି କି ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ। ଏ ଭତ୍ତାର କିନ୍ତୁ ଯେତିକି ମୁଁ ପୂର୍ବ ଭତ୍ତା ପାଉଛି, ସେଟା ମୁଁ ପାଇବି ପ୍ରାପ୍ୟ ବର୍ଦ୍ଧିତ ଭତ୍ତା। ତାର ମଧ୍ୟ ଗୋଟାଏ ଅଂଶ ମୁଁ ଆପଣମାନେ ଜାଣିଥିବେ, ଶୁଣିଥିବେ, ସାକ୍ଷୀ ଗୋପାଳରେ ଯେଉଁଠି ସମାଧି ସ୍ଥଳ, ଯେଉଁଠି ପୁଣ୍ୟାତ୍ମା ଗୋପବନ୍ଧୁ ଏବଂ ତାଙ୍କର ଚାରିଜଣ ଯାକ ସହକର୍ମୀ, ତାଙ୍କ ଛଡ଼ା ପ୍ରଚାରକ ଅନନ୍ତ ମିଶ୍ର, ଲିଙ୍ଗରାଜ ମିଶ୍ର, ଏ ସାତ ଜଣଙ୍କର ସମାଧି ସ୍ଥଳ। ପରେ ରାଧାନାଥ ରାଉତଙ୍କର ମଧ୍ୟ ସେଠି ସମାଧି ସ୍ଥଳ, ଯେଉଁଥିପାଇଁ ଗୋପବନ୍ଧୁ ନିଜେ କହିଥିଲେ, "ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ।"
Bureau report, The Republic Odisha 24 News.